ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିନା ବସ୍ତ୍ର ପରିଧାନ କରି ବା ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଯୁଗର ପରିବର୍ତ୍ତନ ସହିତ ଲୋକମାନଙ୍କର ଜୀବନ ଧାରଣର ଶୈଳୀ ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ବର୍ତ୍ତମାନର ଆଧୁନିକ ଯୁଗରେ ଉଭୟ ପୁରୁଷ ଏବଂ ନାରୀମାନେ ଏପରି ପୋଷାକ ଧାରଣ କରୁଛନ୍ତି, ଯାହା ମାନବ ସମାଜର ପ୍ରଥାକୁ ନଷ୍ଟ କରୁଥାଏ। ତାଙ୍କର ଏହି ପୋଷାକ ସମାଜ ଆଗରେ ଚର୍ଚ୍ଚା ହେବା ସହିତ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ଚର୍ଚ୍ଚା କରିଥାଏ। କିନ୍ତୁ ଆମେ ଏପରି ପୋଷାକ ପରିଧାନ କରିବା ଦ୍ୱାରା ନିଜର ଅସମ୍ମାନ ହୋଇଥାଏ। ମଣିଷ ପାଖରେ ବିବେକ ଥିଲେ ମଧ୍ୟ ସେ ଏପରି କପଡ଼ା ଧାରଣ କରି ଯାତାୟାତ କରୁଛନ୍ତି। ଧର୍ମଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଘର ଓ ପରିବାର ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା ଯେ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ବା କୌଣସି ପୋଷାକ ପରିଧାନ ନ କରି କେଉଁ ତିନୋଟି କାମ କରିବା ଅନୁଚିତ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବିନା ବସ୍ତ୍ରରେ ସ୍ନାନ କରିବା ଅନୁଚିତ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ରରେ ଉଲଗ୍ନ ହୋଇ ଗାଧୋଇବା ନିୟମର ଉଲ୍ଲଂଘନ ବୋଲି ମନାଯାଏ। ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ଅଛି ଯେ ଉଲଗ୍ନ ହୋଇ ସ୍ନାନ କରିବା କଥା ନୁହେଁ। ଯଦି ଆପଣମାନେ ସ୍ନାନ କରୁଛନ୍ତି, ତେବେ ଶରୀରରେ ମଧ୍ୟରେ କୌଣସି କପଡ଼ା ରହିବା ନିତାନ୍ତ ଆବଶ୍ୟକ। ଯଦି କୌଣସି ନାରୀ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହୋଇ ସ୍ନାନ କରୁଛି, ତେବେ ତାଙ୍କର ସେହି ନିବସ୍ତ୍ରତା ଜଳ ଦେବତାଙ୍କର ଅପମାନ ହେବା ସହିତ ଇଷ୍ଟ ଦେବତାଙ୍କ ଉପରେ ପ୍ରଭାବ ପକାଇଥାଏ ଏବଂ ଉଲଗ୍ନ ହୋଇ ସ୍ନାନ କରିବା ଦ୍ୱାରା ପିତୃପୁରୁଷମାନେ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କର ତେଜ, ବଳ, ଧନ ଓ ସୁଖ ନଷ୍ଟ ହୋଇଥାଏ। ବ୍ୟକ୍ତିଙ୍କର ଘରେ ଅଶାନ୍ତି ଲାଗି ରହିବା ସହିତ ବ୍ୟକ୍ତିଙ୍କର ମାନହାନି ମଧ୍ୟ ହୋଇଥାଏ ଏବଂ ଘରର ଉନ୍ନତିରେ ବାଧା ଉପୁଜିଥାଏ। ଘରକୁ ସବୁବେଳେ ଶତ୍ରୁର ଭୟ ଦେଖାଦିଏ। ପରିବାରରେ ବହୁତ କଳିଝଗଡ଼ା ହେବା ସହିତ ସବୁବେଳେ କାହାର ନା କାହାର ଦେହ ଖରାପ ହେଉଥାଏ। ତେଣୁ ଉଲଗ୍ନ ହୋଇ ସ୍ନାନ କରିବା କଦାପି ଉଚିତ ନୁହେଁ। ନମ୍ବର 2, ଉଲଗ୍ନ ହୋଇ ଶୋଇବା ଅନୁଚିତ। ବିଜ୍ଞାନ ଅନୁସାରେ ରାତିରେ ଶୋଇବା ସମୟରେ ଉଲଗ୍ନ ହୋଇ ଶୋଇଲେ ଆମ ଶରୀରକୁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ପୁରାଣ କିମ୍ବା ଶାସ୍ତ୍ର ଏହାକୁ ଆଦୌ ଯୁକ୍ତିଯୁକ୍ତ ରୂପେ ମାନେ ନାହିଁ। ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ବିଚାର କରାଯାଏ। ଏପରି ଶୋଇବା ଦ୍ୱାରା ଆମର ପିତୃପୁରୁଷଙ୍କର ଅପମାନ ହେବା ସହ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ଅସମ୍ମାନ ହୋଇଥାଏ। ତେଣୁ ନିବସ୍ତ୍ର ହୋଇ ଶୋଇବା ପରେ ଆମକୁ ବାହ୍ୟ ଶକ୍ତି ପ୍ରଭାବିତ କରିଥାଏ। ତେଣୁ ଶୋଇବା ସମୟରେ ଆମ ଶରୀରରେ ବସ୍ତ୍ର ରହିବା ଆବଶ୍ୟକ। ନମ୍ବର 3, ଉଲଗ୍ନ ହୋଇ କେବେ ବି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଅନେକ ନାରୀ ଗାଧୋଇ ଆସିବା ପରେ ନିବସ୍ତ୍ର ହୋଇ, ଅର୍ଥାତ୍ ଓଦା ହୋଇଥିବା ଲୁଗା ପିନ୍ଧି ତୁଳସୀ ଗଛରେ ପାଣି ଦେଇଥାନ୍ତି। କିନ୍ତୁ ଏପରି କରିବା ଅନୁଚିତ, କାରଣ ଏହା କରିବା ଦ୍ୱାରା ଆମର ବିଧିବିଧାନର ଉଲ୍ଲଂଘନ ହୋଇଥାଏ ଏବଂ ପରିବାର ଉପରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ତେଣୁ ସ୍ନାନ କରିସାରିବା ପରେ ଶୁଖିଲା ଲୁଗା ପରିଧାନ କରି ତୁଳସୀ ବୃକ୍ଷରେ ଜଳ ଦେବା ଉଚିତ। ବନ୍ଧୁଗଣ, ଆମେମାନେ ଏହିସବୁ ନିୟମକୁ ପାଳନ କଲେ ଆମେ ଓ ଆମ ପରିବାର ସର୍ବଦା ଖୁସିରେ ରହିଥାନ୍ତି। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।